ଅନୁଗୁଳ ସ୍ଥିତ ଆଦର୍ଶ ଇଞ୍ଜିନିୟରିଂ କଲେଜ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। ଆଡମିସନ ଦିନ ଛାତ୍ରଙ୍କୁ ଆଡମିସନ ନ ଦେଇ ତାଙ୍କୁ ଖରାପ ବ୍ୟବହାର କରାଯାଇଥିବା ଛାତ୍ର ଜଣକ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲାର ରାହୁଲ ରାଉତ ନାମକ ଛାତ୍ର ଜଣକ ଡିପ୍ଲୋମା ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ସାମ୍ସ ପୋର୍ଟାଲ ମାଧ୍ୟମରେ ଆବେଦନ କରିଥିଲେ। ଏହାପରେ ତାଙ୍କୁ ଅନୁଗୁଳ ସ୍ଥିତ ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂରେ ଆଡମିସନ ପାଇଁ ପୋର୍ଟାଲ ତରଫରୁ ଅବଗତ କରାଯାଇଥିଲା ଓ ଆଡମିସନ ଦିନ ସେ କଲେଜରେ ପହଞ୍ଚିଥିଲେ। ମାତ୍ର ଆଡମିସନ ବଦଳରେ ତାଙ୍କୁ କଲେଜରେ ଖରାପ ଭାଷାରେ ଗାଳିଗୁଲଜ କରି ଅପମାନ କରାଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଶୁଣନ୍ତୁ ପ୍ରଥମେ ଏ ଅଡିଓ କ୍ଲିପ୍, କିଭଳି ଭାବରେ ତାଙ୍କୁ କଲେଜ କର୍ତ୍ତୃପକ୍ଷ ଅପମାନ କରୁଛନ୍ତି।
ହଁ।
ଆଡ଼ମିସନ୍ ତ ଥିଲା ନା କାଲି?
36,500।
ଆଜ୍ଞା।
Get out. ଯା। କଥାବାର୍ତ୍ତା କ'ଣ କରୁଛୁ? ଠିକ ସେ କଥାବାର୍ତ୍ତା କରବେ।
ମୁଁ କହିଲି ଆଡ଼ମିସନ୍ ଥିଲା ନା?
ଆବେ ଯା ଏଠୁ, ଯା ଯା, ଇଆଡ଼େ ଆଡମିସନ ସେକ୍ସନରେ ଯା, ଏଠିକି ଆସିବୁନି।
ମୁଁ ସାର୍
ତୋର ଔକାତ ଅଛି ଏଠିକି ଆସିବାର, କଥାବାର୍ତ୍ତା ହେବାର?
ନାଇଁ ସାର୍। ସାର୍, ଆଡ଼ମିସନ୍।
ଚୁପ୍। ଏଠିକି ସେକେଣ୍ଡ ଟାଇମ ଆସିବୁନି, ଆଡମିସନ ସେଲକୁ ଯା ଯା ଯା। ଇଡିଅଟ, ଯା। ଇଡିଅଟ, ତରିକା ନାହିଁ ତ। ଇଏ ଷ୍ଟୁଡେଣ୍ଟ, ଇଏ ପାଠ ପଢିବ ମୋ ପାଖେ ଉଚ୍ଚା କଥାବାର୍ତ୍ତା କରୁଛି।
ସାର୍, କହିଲି ଆଡ଼ମିସନ୍।
ତୋ ଘର ପଢିବେ?
କହିଲି ସାର୍, ଆଡ଼ମିସନ୍।
ପଢିବେ ତୋ ଘର? ଯା। ବେଶୀ ଫଡ଼ଫଡ଼ ହନି, ଯା ଏଠି ଯା।
ଫର୍ମଟା
ଯା ଏଠୁ। ଫର୍ମ କିଛି ନାହିଁ, ଏଠିକି ଯା। ଏଟା ତୋର ଔକାତ ଅଛି ଏଠିକି ଆସିବାକୁ?
ଫିଲ୍ଅପ୍ କରିବି
ଯା।
ସାର୍, ସରିଆ।
ଯା। ଯାଉଛୁ ନା ନାଇଁ? ଯା। ତୋର ଔକାତ ଅଛି ଏଠୁ ଫର୍ମ ନବୁ ମୋଠୁ, ମୋ ସାଙ୍ଗେ କଥା ହେବାର ଔକାତ ଅଛି? ଯା।
ଶୁଣିଲେ ତ ଏ ଅଡିଓ କ୍ଲିପ୍, କିଭଳି ଭାବରେ କଲେଜ କର୍ତ୍ତୃପକ୍ଷ ଛାତ୍ର ଜଣଙ୍କୁ ଗାଳି ଗୁଲଜ କରୁଛନ୍ତି। ଏବେ ଶୁଣନ୍ତୁ ଛାତ୍ର ଜଣକ କ'ଣ ଅଭିଯୋଗ କରୁଛନ୍ତି।
ମୋର ଆସିଥିଲା ସାମ୍ସ ଓଡ଼ିଶାରେ, ମୁଁ ଅନଲାଇନରେ ଫର୍ମ ପକାଇଥିଲି ମୋ ଡିପ୍ଲୋମା ପାଇଁ। ମୋର ଆସିଥିଲା ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂ ଅନୁଗୁଳ। ସେଠି ମୁଁ ଯାଇଥିଲି। ପ୍ରଥମେ ମୋତେ ଯୋଉ ଆଡମିସନ ସେକ୍ସନକୁ ଯାଇଥିଲି, ସେଠି ମୋତେ କହିଲେ କି ଆଉ କୁଆଡ଼େ ଆସିଲେ? ମୁଁ କହିଲି ମୋର ଆଡମିସନ ଆସିଛି। ସେଠୁ ସେ କହିଲେ କି ଆଉ ତମର ହେଇପାରିବନି, ସିଟ୍ ନାହିଁ, ଅଲଗା କ'ଣ ବ୍ରାଞ୍ଚ ନେଇଯାଅ। କହିଲି ବ୍ରାଞ୍ଚ କ'ଣ ପାଇଁ ନେବି ମ୍ୟାମ୍, ମୋର ତ ଅନଲାଇନ ଆସିଛି। ଆଉ ହେଇ ଯଦି ଅଲଗା କ'ଣ ନେଇଥାନ୍ତି ସିଭିଲ ଫିଭିଲ, ମୋର ତ ଘର ପାଖରେ କଲେଜ ଅଛି, ମୁଁ କାହିଁ ସେଠିକି ଯାଇଥାନ୍ତି, ଆସିଥାନ୍ତି ଏଠିକି। ତାପରେ ସେ କହିଲେ ହଉ, ଡାଇରେକ୍ଟର ସାର୍ଙ୍କ ପାଖକୁ ଚାଲ। ଡାଇରେକ୍ଟ ସାର୍ ସେଠୁ କହିଲେ କି ପଠେଇଲେ ମତେ, କହିଲେ ହଉ ଦେଖ ହେରାଟା ତମର ଯୋଉଟା ଆସିଛି। ସେଠୁ ଦେଖିଲେ ମୋର ଆଦର୍ଶ କଲେଜ 3 ନମ୍ବର ଥିଲା, ଫାଷ୍ଟ ଥିଲା ସିନର୍ଜି, ତାପରେ ଥିଲା। ତାପରେ ସେ ମତେ କହିଲେ କି ତମର ସିନର୍ଜି ଆସି ସ୍ଲାଇଡ୍ ଅଫ୍ କରିଦଉନ। ମୁଁ ସେଠୁ ମତେ ଠିକ ଲାଗିଲା, ମୁଁ ସେଠୁ ରେକର୍ଡିଂ କଲି, ଭଏସ ରେକର୍ଡିଂ। ତାପରେ ମତେ କହିଲେ ଆଉ ହଉ, ମୁଁ ଦାବି କଲି, କହିଲି ନାଇଁ ସାର୍, ମୁଁ ଆସିବି, ଏଠି ପଢିବି। ତାପରେ ସେ କହିଲେ ହଉ ଦିଅ, ଲେଖିକି ଦିଅ, ଫର୍ମଟା ଫିଲ୍ଅପ୍ କରିକି ଦିଅ। ଆଉ ମୁଁ କହିଲି ସେଇ ଟାଇମରେ ମୁଁ ପଚାରିଲି ସାର୍ କେତେ କ'ଣ ଇୟରଲି ପେମେଣ୍ଟ ରହିବ? ସେଠୁ ସାର୍ କହିଲେ କି ନାଇଁ, ଏବେ କିଛି ପଇସା ରଖାଯିବନି, ଆଉ ତମେ ଫର୍ମ ଫିଲ୍ଅପ୍ କରିଦେଇକି ଯାଅ, ଆମେ ତମକୁ ଡାକିବୁ। କହିଲି ସାର୍ ସେମିତି ତ ହୁଏନି ବୋଧେ, ମୁଁ ଜାଣିଛି ଯେତିକି। ଆଉ ଆପଣ ସେଠୁ ତାପରେ ମୁଁ କହିଲି କି ସାର୍ ହଉ ଠିକ ଅଛି। ଆଉ ତାପରେ ସେ କହିଲେ ଆଉ ତୁ ମୋ ସାଙ୍ଗେ ଏମିତି କଥା ପ୍ରଶ୍ନ ପଚାରିବୁ ମତେ, ତୁ ହବନି ହବନି, ତୋର ଔକାତ ଅଛି ମୋ ସାଙ୍ଗେ କଥାବାର୍ତ୍ତା ହବାର, ତୋର ଔକାତ ଅଛି ମୋ ଆଗରେ ଛିଡା ହବାର, ଆଉ ସିକ୍ୟୁରିଟି ଡାକିବି ବାହାର କରିବ ନା ଯିବୁ। ମାନେ ସେ ଜଣେ ଡାଇରେକ୍ଟର ଏଇ ଏଡେ ବଡ କଲେଜର, ମାନେ 8-10 ହଜାର ଛାତ୍ରୀ ପଢୁଛନ୍ତି, ସେ ଯଦି ଏମିତି ଔକାତ ଦେଖେଇବେ, ଖରାପ ଅସଭ୍ୟ କଥା କହିବେ, ତାହେଲେ ଆମେ ଶିଖିବୁ ତାଙ୍କଠୁ କୋଉଠୁ?
ଛାତ୍ରଙ୍କୁ ଆଡମିସନ ନ ଦେଇ ତାଙ୍କୁ ଖରାପ ବ୍ୟବହାର କରାଯାଇଥିବା ନେଇ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ଏନେଇ ପୋଷ୍ଟ କରିଛନ୍ତି। ତେବେ କେବେ ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ନେଇ ଅପେକ୍ଷା। ଢେଙ୍କାନାଳରୁ ବଳରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।